ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଜମି ଅଡୁଆ। ମନ୍ତ୍ରୀଙ୍କ ଜମି ଠକେଇ ଅଭିଯୋଗ ଆଧାରରେ ବଣସିଂ ଗାଁର ନିରଞ୍ଜନ ଶତପଥୀଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଗତକାଲି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। 2021ରେ ଢେଙ୍କାନାଳ ଜିଲ୍ଲା ଚାଉଳିଆ ଖମାରଠାରେ 82 ଏକର ପରିମିତ ଏକ ଜମି କିଣିବା ପାଇଁ ନିରଞ୍ଜନଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ କୃଷ୍ଣ ପାତ୍ର। ଅଭିଯୋଗ ଅନୁସାରେ ଜମିର ସଠିକ୍ କାଗଜପତ୍ର ଦେଖାଇ ଭରସା ଜିତିଥିଲେ ନିରଞ୍ଜନ। ଆଉ ସେଥିପାଇଁ 25 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ କୃଷ୍ଣ ପାତ୍ର। କିନ୍ତୁ ପରବର୍ତ୍ତୀ ସମୟରେ ବେଆଇନ ଜମି ହୋଇଥିବାରୁ ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ ଏବଂ ଟଙ୍କା ଫେରସ୍ତ ପାଇଁ ଦାବି କଲେ ମଧ୍ୟ ନିରଞ୍ଜନ ଫେରାଉନଥିଲେ। ଅନ୍ୟପଟେ ନିର୍ବାଚନ ସତ୍ୟପାଠରେ କୃଷ୍ଣ ଦର୍ଶାଇଛନ୍ତି ଯେ 2019-20 ଓ 2020-21ରେ ତାଙ୍କ ପାଖରେ ମୋଟ 7,35,890 ଟଙ୍କା ଥିଲା। ଏଫଆଇଆର୍ କପି ଅନୁଯାୟୀ 2021ରେ ବଣସିଂ ଗାଁର ନିରଞ୍ଜନ ଶତପଥୀଙ୍କୁ ଜମି କିଣା ବାବଦକୁ ଅଗ୍ରିମ 25 ଲକ୍ଷ ଟଙ୍କା ସେ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ କୃଷ୍ଣ ପାତ୍ରଙ୍କ ପାଖରେ ଏହି 25 ଲକ୍ଷ ଟଙ୍କା ଆସିଲା କୁଆଡ଼ୁ? ନିର୍ବାଚନ ଅଧିକାରୀଙ୍କ ପାଖରେ କୃଷ୍ଣ ପାତ୍ର ଦାଖଲ କରିଥିବା ସତ୍ୟପାଠରେ ମିଥ୍ୟା ତଥ୍ୟ ଉଲ୍ଲେଖ କରିଥିଲେ କି? ଓଟିଇଟି ପ୍ରଶ୍ନପତ୍ର ଲିକ୍ର 6 କାର୍ପଟଦାରଙ୍କ ମଧ୍ୟରୁ 2 ଜଣ ବିଜୟ ମିଶ୍ର ଓ ସନାତନ ବିଷୋୟୀ ହେଉଛନ୍ତି ଶିକ୍ଷକ ନେତା। ଅର୍ଥାତ୍ ଶିକ୍ଷକ ହୋଇ ପ୍ରଶ୍ନପତ୍ର ଚୋରିର ଦଲାଲ ପାଲଟିଥିଲେ ଏହି ଦୁଇ ଜଣ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକଙ୍କୁ ଟାର୍ଗେଟ କରିଥିଲେ। କପି କରି ପାସ୍ ହେବାକୁ ଚାହୁଁଥିବା ଶିକ୍ଷକଙ୍କୁ ପ୍ରଶ୍ନପତ୍ର ବିକିବାକୁ ଜାଲ ବିଛାଇଥିଲେ। ଆଶ୍ଚର୍ଯ୍ୟ, ଯେଉଁ ଶିକ୍ଷକ ପିଲାଙ୍କୁ ନୀତି ନୈତିକତାର ପାଠ ପଢ଼ାଉଛନ୍ତି, ସେମାନେ ହିଁ ଓଟିଇଟିରେ କପି କରି ପାସ୍ କରିବାକୁ ଉଦ୍ୟମ କରିଛନ୍ତି। ଅନ୍ୟପଟେ ପୂର୍ବତନ ବୋର୍ଡ ସଭାପତି କହିଛନ୍ତି, ଉପସଭାପତିଙ୍କ ଲ୍ୟାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର? ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦରେ ଏଭଳି ବ୍ୟବସ୍ଥା ନଥିଲା। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ପରିଚାଳନା ଠିକ୍ ଭାବେ ହେଉଛି ତ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡର ନିଜସ୍ୱ କର୍ମଚାରୀ ସାମିଲ ଅଛନ୍ତି। ଏମାନଙ୍କୁ ସ୍କାନରରେ ରଖି ତଦନ୍ତ ଆଗଉଛି କ୍ରାଇମବ୍ରାଞ୍ଚ। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଆର୍ଆଇ ଅମିନ ପରୀକ୍ଷା ରଦ୍ଦ ହେବା ପରେ ପ୍ରଶ୍ନ ଉଠୁଛି, ଓପିଏସ୍ସି ଓ ଏସ୍ଏସ୍ଏସ୍ସି ଭଳି ସଂସ୍ଥାଗୁଡ଼ିକ ଠିକ୍ ଭାବରେ ପରୀକ୍ଷା ପରିଚାଳନା କରିପାରୁନାହାନ୍ତି କାହିଁକି? ବର୍ଷେ ପୂର୍ବରୁ ଓଡ଼ିଶାରେ ଓଡ଼ିଆରେ ଶାସନ ହେବ ବୋଲି ଜୋର ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତତ୍ପର ହୋଇ ଉଠିଥିଲା ସରକାରୀ ବିଭାଗ। କିଛି ମାସ ଧରି ଓଡ଼ିଆରେ ଚାଲିଲା ଚିଠିର ଆଦାନ ପ୍ରଦାନ। ବିଭାଗୀୟ ବାବୁ ମଧ୍ୟ ଧରିଲେ ଓଡ଼ିଆ ଅଭିଧାନ। ସମୟ ଗଡ଼ିଗଲା, ଧୀରେ ଧୀରେ ବଦଳିଗଲା ଚିତ୍ର। ଏବେ କାଁ ଭାଁ ସରକାରୀ ଅଫିସକୁ ଛାଡ଼ିଦେଲେ ସବୁଠି ଚାଲିଛି ଇଂରାଜୀ ରାଜୁତି। ଗତ ମାସକ ଭିତରେ ବିଭିନ୍ନ ବିଭାଗରୁ ଆସିଥିବା ନଥିପତ୍ରରେ ଓଡ଼ିଆ ଭାଷାର ନାଁ ଗନ୍ଧ ନାହିଁ। ଖୋଦ୍ ମୁଖ୍ୟ ଶାସନ ସଚିବ ଯେଉଁ ଚିଠି ଲେଖିଛନ୍ତି, ତାହା ଅଧା ଓଡ଼ିଆରେ ସୀମିତ। ଯେଉଁ ଲୋକସେବା ଭବନରେ ନୀତି ନିୟମ ତିଆରି କାଗଜ ପ୍ରସ୍ତୁତ ହେଉଛି, ସେଠାରେ ହିଁ ଓଡ଼ିଆ ଭାଷାକୁ ମୋଡ଼ିମକଚି ଦିଆଯାଉଛି। ତୃତୀୟ ମହଲାର ନିର୍ଦ୍ଦେଶକୁ ପ୍ରଥମ ଓ ଦ୍ୱିତୀୟ ମହଲା ଫୁ କରି ଉଡ଼ାଇ ଦେଉଛନ୍ତି। ଅନ୍ୟପଟେ ଓଡ଼ିଆ ଅସ୍ମିତାର କଥା ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଯେ ପ୍ରଥମେ ସଂଗଠନ ହେବ, ତାପରେ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ ଘୋଷଣା କରାଯିବ। ଏବେ 5 ଦିନ ବିତିଗଲା, କିନ୍ତୁ ସଂଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇପାରିଲା ନାହିଁ। ପ୍ରକୃତରେ ଟିମ୍ ଘୋଷଣାକୁ ନେଇ ମନମୋହନ ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ତାହା ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ପ୍ରଶ୍ନ ଉଠୁଛି ଯେ ସଂଗଠନ ଦ୍ୱନ୍ଦ୍ୱ ନା ଚାପରେ ଅଛନ୍ତି ମନମୋହନ? ଜମ୍ବୋ ଟିମ୍ କରିବାକୁ ଚାହିଁଛନ୍ତି କି ରାଜ୍ୟ ସଭାପତି? ସଂଗଠନ ଚିନ୍ତା ମନମୋହନ ସାମଲଙ୍କୁ ଘାରିଥିବା ବେଳେ ମୋହନଙ୍କୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ନୂଆ ସଂଗଠନ ପରେ ବୋର୍ଡ, ନିଗମ ଓ ପରେ ମନ୍ତ୍ରିମଣ୍ଡଳ ଗଠନ ହେବା କଥା। କିନ୍ତୁ ଏବେ ବି ସଂଗଠନ କାମ ଆଗକୁ ବଢୁନଥିବାରୁ ବୋର୍ଡ ଓ ନିଗମ ଘୋଷଣା ହୋଇପାରୁନି, ଆଉ ଆଗେଇ ପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ପ୍ରକ୍ରିୟା। ସରକାର ନିୟମ ଆଣୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନର ଭୟ ଦେଖାଉଛନ୍ତି, ହେଲେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଓ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କଟକଣା ସରକାରୀ ନିୟମର ବାସ୍ତବତାକୁ ପଦାରେ ପକାଇଛି। ସରକାରୀ ଅଫିସରେ ବ୍ୟବହାର ହୋଇପାରିବନି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଓ ପଲିଥିନ୍। ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ଏନେଇ ଅବଗତ କରିଛନ୍ତି। ହେଲେ ଏହି ନିୟମ 6 ବର୍ଷ ତଳର। 2019 ଅକ୍ଟୋବରରେ ସରକାରୀ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ହୋଇଥିଲା, କିନ୍ତୁ ନିୟମକୁ ଫୁ କରି ଉଡ଼ାଇ ଦେଇଥିଲେ ସରକାରୀ ବାବୁ। ବୈଠକ ହେଉ ବା ସଭା ସମିତି, ମନ ଇଚ୍ଛା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ହେଉଥିଲା ବ୍ୟବହାର। ଏବେ ପୂର୍ବ କଟକଣାକୁ କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଅନ୍ୟପଟେ କିଛି ଦିନ ତଳେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମିଳିବନି ବୋଲି ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ହେଲେ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁଛି କିଏ? ଖୋଦ୍ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଏବେ ବି ପ୍ଲାଷ୍ଟିକ ଜାର୍ରେ ମିଳୁଛି ପେଟ୍ରୋଲ ଓ ଡିଜେଲ।
ରାଜଧାନୀର ଛାତି ଉପରେ ପ୍ଲାଷ୍ଟିକ ବୋତଲରେ ଖୋଲାରେ ବିକ୍ରି ହେଉଛି ପେଟ୍ରୋଲ। ଗତ ଡିସେମ୍ବରରେ ଚାଷୀଙ୍କ ଦୁଃଖ ଶୁଣିବାକୁ ହିଞ୍ଜିଳି ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହେଲେ ରାସ୍ତାରୁ ଲୋକଙ୍କ ସମସ୍ୟା ଶୁଣି ଫେରି ଯାଇଥିଲେ। ଏହା ପରଠାରୁ ହିଞ୍ଜିଳିରେ ନବୀନଙ୍କ ପାଦ ପଡ଼ିନି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ଲୋକେ 25 ବର୍ଷ ହେଲା ଭୋଟ ଦେଇ ଜିତେଇ ଚାଲିଛନ୍ତି, ତାଙ୍କ ଅନୁପସ୍ଥିତିରେ ବିକାଶ ଯେମିତି ବାଟ ଭୁଲି ଯାଇଛି। ନିର୍ବାଚନକୁ ବର୍ଷେ ପୂରିଥିବା ବେଳେ ନବୀନ କେବେ ହିଞ୍ଜିଳି ଆସିବେ ତାକୁ ଚାହିଁ ବସିଛନ୍ତି ସେଠାକାର ଭୋଟର। ବର୍ଷେ ଭିତରେ ହିଞ୍ଜିଳିରେ ଆଖିଦୃଶିଆ କାମ ବି ହୋଇନି। ନବୀନ ବିରୋଧୀ ଦଳ ନେତା ହେବା ପରେ ତାଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ ନେଇ ରାଜନୈତିକ ସଚିବଙ୍କ ଯାଏ ସମସ୍ତେ ଭୁବନେଶ୍ୱରରେ। ତେଣୁ ହିଞ୍ଜିଳି କଥା ବୁଝିବାକୁ କେହି ନାହାନ୍ତି। ଲୋକେ ନିଜ ସମସ୍ୟା ନେଇ ଭୁବନେଶ୍ୱର ଯିବେ କି ବୋଲି ପ୍ରଶ୍ନ ଉଠିଛି। ସେପଟେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି କହିଛନ୍ତି ଯେ ନଭେମ୍ବରରେ ହିଞ୍ଜିଳି ଆସିବେ ନବୀନ ପଟ୍ଟନାୟକ, କର୍ମୀଙ୍କୁ ଭେଟିବେ, ସମସ୍ୟା ବି ଶୁଣିବେ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଆଇଏଡିଏମ୍କେରୁ ବହିଷ୍କୃତ ନେତା ଓ ପନିରସେଲଭମ ଏନ୍ଡିଏ ଛାଡ଼ିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ସେଲଭମଙ୍କ ଘନିଷ୍ଠ ସହଯୋଗୀ ଏସ୍ ରାମଚନ୍ଦ୍ରନ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା ସମୟରେ ପନିରସେଲଭମ ଉପସ୍ଥିତ ଥିଲେ। କିଛିଦିନ ତଳେ ତାମିଲନାଡୁ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପନିରସେଲଭମ ସାକ୍ଷାତ କରିବା ପାଇଁ ଚିଠି ଲେଖିଥିଲେ, କିନ୍ତୁ ତାଙ୍କୁ ସୁଯୋଗ ମିଳିନଥିଲା। ଏହାପରେ ସେ ଏନ୍ଡିଏ ଛାଡ଼ିଛନ୍ତି। ଗତ 2024 ଲୋକସଭା ନିର୍ବାଚନ ପୂର୍ବରୁ ପନିରସେଲଭମ ଏନ୍ଡିଏରେ ସାମିଲ ହୋଇଥିଲେ। ଆଜି ଏନ୍ଡିଏ ଛାଡ଼ିଛନ୍ତି। ଆଜି ପ୍ରାତଃ ଭ୍ରମଣ ସମୟରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଏହାପରେ ସେ ଏନ୍ଡିଏ ଛାଡ଼ିଥିବାରୁ ନାନା ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ସେଲଭମ ସାରା ରାଜ୍ୟ ବୁଲିବେ। ତାଙ୍କ ଗୋଷ୍ଠୀ ଆଗାମୀ ନିର୍ବାଚନରେ କେଉଁ ଦଳ ସହ ମେଣ୍ଟ କରିବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଅଭିନେତା ବିଜୟଙ୍କ ସହ ଟିଭିକେ ସହ ପନିରସେଲଭମ ହାତ ମିଳାଇବାର ସମ୍ଭାବନା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସହ ବଡ଼ ତୈଳ ଚୁକ୍ତି ସମ୍ପର୍କରେ ଘୋଷଣା କରିଛନ୍ତି, ଯେଉଁଥିରେ ଉଭୟ ଦେଶ ପାକିସ୍ତାନର ବିପୁଳ ତୈଳ ଭଣ୍ଡାର ବିକାଶ ପାଇଁ ଏକତ୍ର କାର୍ଯ୍ୟ କରିବେ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ପୋଷ୍ଟ କରି କହିଛନ୍ତି ଯେ ଆମେ ପାକିସ୍ତାନ ସହ ଏକ ଚୁକ୍ତି ସମ୍ପନ୍ନ କରିଛୁ, ଯାହା ଅନୁସାରେ ପାକିସ୍ତାନ ଓ ଆମେରିକା ତାଙ୍କ ବିଶାଳ ତୈଳ ଭଣ୍ଡାର ବିକାଶ ପାଇଁ ମିଳିତ ଭାବରେ କାର୍ଯ୍ୟ କରିବେ। ଟ୍ରମ୍ପ ଆହୁରି କହିଛନ୍ତି, ଏହି ପାର୍ଟନରସିପ୍ର ନେତୃତ୍ୱ ନେବା ପାଇଁ ତୈଳ କମ୍ପାନୀ ଚୟନ ପ୍ରକ୍ରିୟା ଚାଲିଛି ଏବଂ କିଏ ଜାଣେ, ହୁଏତ ସେମାନେ ଦିନେ ଭାରତକୁ ତୈଳ ବିକ୍ରି କରିବେ। ପାକିସ୍ତାନକୁ ଆମେରିକାର ଏତେ ଭଲ ପାଇବା କାରଣ ହେଉଛି ରୁଷ ସହ ଭାରତର ବଢୁଥିବା ସମ୍ପର୍କ। ଏହି ଘୋଷଣା ଟ୍ରମ୍ପଙ୍କ ଭାରତୀୟ ଆମଦାନୀ ଉପରେ 25% ଶୁଳ୍କ ଏବଂ ରୁଷିଆରୁ ତୈଳ ଓ ସାମରିକ ସାମଗ୍ରୀ କ୍ରୟ ପାଇଁ ଅତିରିକ୍ତ ଜରିମାନା ଘୋଷଣା କରିବାର କିଛି ଘଣ୍ଟା ପରେ ଆସିଛି। ଏହି ଚୁକ୍ତି ଆମେରିକାର ପାକିସ୍ତାନ ସହ ବାଣିଜ୍ୟ ସମ୍ପର୍କ ବୃଦ୍ଧିର ଏକ ଅଂଶ ଭାବରେ ଦେଖାଯାଉଛି। ଆମେରିକା ଦ୍ୱାରା ଭାରତୀୟ କମ୍ପାନୀମାନଙ୍କ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ନେଇ ଇରାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଇରାନର ବୈଦେଶିକ ମନ୍ତ୍ରାଳୟ ଏହି ପ୍ରତିବନ୍ଧକକୁ ନାପସନ୍ଦ କରିଛି ଏବଂ ଏହାର ଲକ୍ଷ୍ୟ ଭାରତର ଅର୍ଥନୈତିକ ବିକାଶ ଏବଂ ନାଗରିକମାନଙ୍କ କଲ୍ୟାଣକୁ କ୍ଷତି ପହଞ୍ଚାଇବ ବୋଲି କହିଛି। ଇରାନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ଆମେରିକାର ଏହି ପଦକ୍ଷେପ ଭାରତ ଓ ଇରାନର ସମ୍ପର୍କକୁ ଦୁର୍ବଳ କରିବା ସହିତ ଦୁଇ ଦେଶର ଅର୍ଥନୀତିକୁ ପ୍ରଭାବିତ କରିବ। ଏହାଦ୍ୱାରା ଭାରତର ବିକାଶକୁ ଅଟକାଇବାର ଏକ ପ୍ରୟାସ ବୋଲି ଇରାନ ଦାବି କରିଛି। ଏହି ପ୍ରତିବନ୍ଧକ ଭାରତୀୟ କମ୍ପାନୀମାନଙ୍କ ମାଧ୍ୟମରେ ଇରାନୀ ତୈଳ ରପ୍ତାନୀକୁ ରୋକିବ। ଇରାନ ଏହାକୁ ଅନ୍ତର୍ଜାତୀୟ ବାଣିଜ୍ୟ ନୀତିର ଉଲ୍ଲଂଘନ ବୋଲି କହି ଆମେରିକାର ଏହି ନୀତିକୁ ବିରୋଧ କରିଛି। ଅନ୍ୟପକ୍ଷରେ ଭାରତ ଏ ବିଷୟରେ ସତର୍କ ଆଭିମୁଖ୍ୟ ଗ୍ରହଣ କରିଛି ଏବଂ କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିଛି। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଗାଜାକୁ ନେଇ ଚାଲିଥିବା ବିବାଦ ଥମିନି। ଏହାରି ଭିତରେ ଗାଜାରେ ଇସ୍ରାଏଲ ସେନାର ପ୍ରବେଶ ପରେ ଦେଖାଦେଇଛି ଘୋର ଖାଦ୍ୟ ସଙ୍କଟ। ଗାଜାରେ ଖାଦ୍ୟ ସଙ୍କଟ ଉତ୍କଟ ହୋଇଛି। ଭୋକରେ ଲୋକ ଆଉଟୁ ପାଉଟୁ ହେଉଛନ୍ତି। ଏଭଳି ସ୍ଥିତିରେ ରିଲିଫ ସାମଗ୍ରୀ ଆଣିବାକୁ ଯାଉଥିବା ଲୋକଙ୍କ ଉପରେ ଇସ୍ରାଏଲ ସେନା ଗୁଳି ଚଳାଇବାରୁ 7ରୁ ଅଧିକ ଜଣ ପ୍ରାଣ ହରାଇଛନ୍ତି। ରିଲିଫ ସାମଗ୍ରୀ ଥିବା ଟ୍ରକକୁ ଲୁଟୁଛନ୍ତି ହମାସର ସଦସ୍ୟ। ଅନ୍ୟ ଏକ ଘଟଣାରେ ଦକ୍ଷିଣ ଗାଜାର ଖାନ ୟୁନିସ୍ରେ ରିଲିଫ ସାମଗ୍ରୀ ଆଣିବାକୁ ଯାଉଥିବା ଆଉ 20 ଜଣଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଗାଜାରେ ମାନବୀୟ ସାହାଯ୍ୟ ଅପେକ୍ଷାରେ ଥିବା 30 ଜଣଙ୍କୁ ଆଇଡିଏଫ୍ରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ଏହି କାଣ୍ଡ ଘଟିଥିବା ଦାବି କରିଛି ହମାସ ପରିଚାଳିତ ସିଭିଲ ଡିଫେନ୍ସ ଏଜେନ୍ସି। ଇସ୍ରାଏଲୀ ସେନା ଏହି ଘଟଣା ବିଷୟରେ ଜାଣିନଥିବା କହିଛି।